କରୁଛି ସକାଳର କୋହଲା ପାଗ। ଅଦିନର ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ଏବେ ସବୁଠି ଲାଗି ରହିଛି ଶୀତ ଦିନେ ବର୍ଷା। ବରଗଡ଼ ଧନୁଯାତ୍ରାର ଷ୍ଟଲ୍ ଭିତରେ ମଧ୍ୟ ବର୍ଷା ପାଣି ପଶିଯାଇଛି। ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣିପାଗ ବିଭାଗର କହିବା କଥା, ବଙ୍ଗୋପସାଗର ଉପରେ ଏକ ଗୁରୁଚାପ ବଳୟ ରହିଛି। ଅନ୍ୟପଟେ ଏକ ନିମ୍ନ ଚାପରେଖା ଆଭ୍ୟନ୍ତରୀଣ କର୍ଣ୍ଣାଟକରୁ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। ଦୁଇ ପ୍ରକାରର ପାଣିପାଗ ପ୍ରଭାବରେ ରାଜ୍ୟରେ ବର୍ଷା ହେଉଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବର୍ଷା ପରେ କିଛି ଜିଲ୍ଲାରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ, ଯାହାଦ୍ୱାରା ପାର୍ଶ୍ୱବର୍ତ୍ତୀ ଅଞ୍ଚଳଗୁଡ଼ିକ ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିବ। ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ଏହାକୁ ଦୃଷ୍ଟିରେ ରଖି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାତିର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ତେବେ ଶୀତଦିନେ ବର୍ଷା ଲୋକମାନଙ୍କର ଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଅଦିନିଆ ବର୍ଷା ଚାଷୀମାନଙ୍କର ଚିନ୍ତା ମଧ୍ୟ ବଢ଼ାଉଛି। ଏହା ସହିତ ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ଏବେ ବର୍ଷା ଲାଗି ରହିଥିବାରୁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ରହିଛନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ। ଦୁଷ୍ମନ୍ତ, ଯେଉଁଭଳି ଭାବରେ ଶୀତ ଦିନେ ଯେଉଁଭଳି ଭାବରେ ବର୍ଷା ହେଉଛି, ପାଣିପାଗ ବିଭାଗର ପୂର୍ବାନୁମାନ କ'ଣ କହୁଛି? ଆଗକୁ କେତେଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ପାଗ ଲାଗି ରହିବ ଏବଂ ଆଜି ସକାଳୁ ରାଜଧାନୀରେ ଆପଣ କିଭଳି ପାଗ ଦେଖୁଛନ୍ତି?
ଦେଖନ୍ତୁ ତପନ, ଯଦି ଆମେ କହିବା ତାହେଲେ ଜନଜୀବନ ପାଇଁ ବା ରାଜ୍ୟରେ ଲୋକଙ୍କ ପାଇଁ ଗୋଟେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଗୋଟେ ପଟେ ଶୀତର ଜାଡ଼, ଶୀତର ଲହର ଏବଂ ଅନ୍ୟପଟେ ଯଦି ଆମେ କହିବା ତାହେଲେ ବର୍ଷା, ଝିପିଝିପି ବର୍ଷା, ଇଏ ଏକ ପ୍ରକାର ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ଆପଣ ଜାଣିଥିବେ ଯେ ତା ସହିତ ଘନ କୁହୁଡ଼ି, ଯେଉଁମାନେ ଯାତାୟାତ କରୁଛନ୍ତି ତାଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆପଣ ଜାଣିଥିବେ, ଯଦି ଟ୍ୱିନ୍ ସିଟି କଥା କହିବା ତାହେଲେ ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ କୋହଲା ପାଗ ରହିଛି। ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା ତାହେଲେ ରାଜଧାନୀ ଭୁବନେଶ୍ୱର ସକାଳୁ ସକାଳୁ ଆଜି କୋହଲା ପାଗ ରହିଛି ଏବଂ ଆଜି ବଡ଼ି ଭୋରରେ ଝିପିଝିପି ବର୍ଷା ହୋଇଥିଲା। କିନ୍ତୁ ଯଦି ଭୋର 5ଟା ପରେ ଯଦି କଥା କହିବା ତାହେଲେ ଏତେ ପରିମାଣରେ ବର୍ଷା ଝିପିଝିପି ବର୍ଷାରୁ କମି ଯାଇଥିଲା। କିନ୍ତୁ ପାଗ ମେଘୁଆ କରି ରଖିଛି ଏବଂ ଶୀତୁଆ ସକାଳକୁ ମେଘୁଆ ପାଗ, ତା ସହିତ କୁହୁଡ଼ି, ଘନ କୁହୁଡ଼ି, ନିଶ୍ଚିତ ଭାବରେ ଇଏ ଏକ ପ୍ରକାର ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ଯେଉଁ କେନ୍ଦ୍ରର ସୂଚନା ଅନୁସାରେ ଯଦି ଆମେ କହିବା ତାହେଲେ ଏଭଳି ପାଗ ଆସନ୍ତା ପାଖାପାଖି 30ରୁ 31 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ବିଶେଷ କରି ଆଜି ଆସନ୍ତା 24 ଘଣ୍ଟା ଯଦି କଥା କହିବା ତାହେଲେ ଆସନ୍ତା 24 ଘଣ୍ଟା ବିଶେଷ କରି ଉତ୍ତର ଓଡ଼ିଶା ଯେଉଁ ତିନି ଚାରୋଟି ଜିଲ୍ଲା ରହିଛି, ଯଥା ଆପଣ ଜାଣିଥିବେ କି ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, କେନ୍ଦୁଝର ଏବଂ ଯାଜପୁର ଅପର ପାର୍ଟ ଯଦି ଆମେ କଥା କହିବା, ଏଇସବୁ ଜିଲ୍ଲା ଗୁଡ଼ିକରେ ବର୍ଷା କିଛି ପରିମାଣରେ ଅଧିକ ହେବ। ଅନ୍ୟପଟେ ଯଦି ଆମେ କହିବା ତାହେଲେ ଉପକୂଳ ଯେଉଁ ତଟବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ସମୁଦ୍ର ତଟବର୍ତ୍ତୀ ଜିଲ୍ଲା, ଆପଣ ଜାଣିଥିବେ ଯେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ତା ସହିତ ଗଞ୍ଜାମ, ଗଜପତି, ଏଇ ଯେଉଁ ବେଲ୍ଟ ରହିଛି ଏଠି ମଧ୍ୟ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ମଧ୍ୟ ଝିପିଝିପି ବର୍ଷା ହେବାର ସମ୍ଭାବନା ରହିଛି। ଲଗାତାର 3-4 ଦିନର ଯଦି ଟ୍ରାକ୍ ରେକର୍ଡକୁ ଦେଖିବା ତାହେଲେ କେଉଁଠି ନା କେଉଁଠି ଆପଣ ଜାଣିଥିବେ ମଧ୍ୟାହ୍ନ ସମୟରେ ବର୍ଷା ହେଉନାହିଁ, କିନ୍ତୁ ସକାଳରେ ବର୍ଷା ହେଉଛି। ସକାଳ ସମୟରେ ଝିପିଝିପି ବର୍ଷା ହେଉଛି। 2ରୁ 3 ଘଣ୍ଟା ବର୍ଷା ହେବା ପରେ ଅପରାହ୍ନ ପରବର୍ତ୍ତୀ ସମୟରେ, ଅର୍ଥାତ୍ ସନ୍ଧ୍ୟା ଅପରାହ୍ନ ପରଠୁ ବର୍ଷା ଦେଖିବା ପାଇଁ ମିଳୁଛି। ଲଗାତାର ଭାବରେ ଗତ 2 ଦିନ ସେମିତି ପାଗ ଦେଖିବା ପାଇଁ ମିଳିଥିଲା। ଅନ୍ୟପଟେ ଯଦି ଆମେ କହିବା ଦକ୍ଷିଣ ଓଡ଼ିଶାର ଯଦି କଥା କହିବା ତାହେଲେ କନ୍ଧମାଳ, ଗଜପତି, କୋରାପୁଟ, ନବରଙ୍ଗପୁର ଏଇସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। କିଛି କିଛି ଜାଗାରେ ଟିକେ ଅଧିକ ବର୍ଷା ହେବ, ଆଉ କିଛି କିଛି ଜାଗାରେ ଝିପିଝିପି ବର୍ଷା ହେବ, କିନ୍ତୁ ଶୀତର ଲହରୀ ଜାରି ରହିବ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କୁହାଯାଇଛି। ସେହିପରି ଆମେ ଯଦି କହିବା ଆଭ୍ୟନ୍ତରୀଣ ଓଡ଼ିଶା ଯଦି କଥା କହିବା, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ଏଥିରେ ମଧ୍ୟ କିଛି କିଛି ଜାଗାରେ, ଏଇ ଜିଲ୍ଲାର କିଛି କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶା ଯଦି କଥା କହିବା, ସୁନ୍ଦରଗଡ଼ର ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶାକୁ ଲାଗିଥିବା ଅର୍ଥାତ୍ ବରଗଡ଼, ତା ସହିତ ଯଦି ଆମେ କହିବା ନୂଆପଡ଼ା, ସମ୍ବଲପୁର ଏବଂ ଯଦି କହିବା ଇଏ କଳାହାଣ୍ଡି, ଏଇସବୁ ଜିଲ୍ଲାର ମଧ୍ୟ କିଛି କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ଲଗାତାର ଭାବରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏଭଳି ପାଗ ଦେଖିବା ପାଇଁ ମିଳିବ। ଅନ୍ୟପଟେ ଯଦି କୁହୁଡ଼ି କଥା କହିବା ତାହେଲେ ଆପଣ ଜାଣିଥିବେ ଯେ ଲଗାତାର ଭାବରେ ସକାଳ ପାଖାପାଖି ଭୋର ପରେ ପରେ 8ଟା 8:30 ପର୍ଯ୍ୟନ୍ତ ଲଗାତାର ଭାବରେ କୁହୁଡ଼ି ଦେଖିବା ପାଇଁ ମିଳୁଛି। କାରଣ ଏଇ ଯେଉଁ ଘନ କୁହୁଡ଼ିରେ ଯାତାୟାତରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆପଣ ଜାଣିଥିବେ, କିଛି କିଛି ଜାଗାରେ ଡେନ୍ସ କୁହୁଡ଼ି ଅର୍ଥାତ୍ ଘନ କୁହୁଡ଼ି ଦେଖିବା ପାଇଁ ମିଳୁଛି, ଆଉ କିଛି କିଛି ଜାଗାରେ ହାଲକା କୁହୁଡ଼ି ଦେଖିବା ପାଇଁ ମିଳୁଛି। ଆମେ ଯଦି ଭୁବନେଶ୍ୱର କଥା କହିବା, ତାହେଲେ ଭୁବନେଶ୍ୱର ରବି ଟକିଜ୍, ରାଜମହଲ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ଆଜି ଘନ କୁହୁଡ଼ି ଦେଖିବା ପାଇଁ ମିଳୁନାହିଁ। କିନ୍ତୁ ଚନ୍ଦ୍ରଶେଖରପୁର ଏବଂ ତା ସହିତ ଯଦି ଆମେ କହିବା ରସୁଲଗଡ଼ ଏବଂ ଚନ୍ଦକା ଏବଂ ଏଇ ବେଲ୍ଟରେ ଯଦି କଥା କହିବା, ସେପଟେ ଘନ କୁହୁଡ଼ି ଦେଖିବା ପାଇଁ ମିଳୁଛି। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ଲଗାତାର ଭାବରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ କଣ୍ଟିନ୍ୟୁ କରିବ, ଅର୍ଥାତ୍ ଲାଗି ରହିବ ଏବଂ ତା ସହିତ ଶୀତର ପ୍ରକୋପ ମଧ୍ୟ ଜାରି ରହିବ। ଆପଣ ଜାଣିଥିବେ ଯେ ଶୀତ ଲଗାତାର ଭାବରେ ସକାଳ ଯେଉଁ ପରିମାଣରେ ଶୀତ ହେଉଛି, ସନ୍ଧ୍ୟା ପରଠୁ ଶୀତର ପ୍ରକୋପ ବଢ଼ୁଛି ଏବଂ କୁହୁଡ଼ି ଯଦି କଥା କହିବା, ତାହେଲେ ଭୋରରେ କୁହୁଡ଼ି ଦେଖିବା ପାଇଁ ମିଳୁଛି ଏବଂ ରାତିରେ ଟିକେ କୁହୁଡ଼ି ଦେଖିବା ପାଇଁ ମିଳୁଛି। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସତର୍କ ସୂଚନା ଜାରି କରାଯାଇଛି। ତପନ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଦୁଷ୍ମନ୍ତ ସିଧାସଳଖ ଅପଡେଟ୍ ଦେଉଥିଲେ ଯେ ରାଜ୍ୟରେ ଏଭଳି ପାଗ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଏଭଳି ପାଗକୁ ନେଇ ସତର୍କତା ଜାରି କରିଛି। କିଛି ଜିଲ୍ଲାକୁ କୁହୁଡ଼ି ସତର୍କତା ଜାରି କରାଯାଇଥିବା ବେଳେ ତ ଆଉ କିଛି ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଚାଷୀମାନଙ୍କୁ ଏହି ସମୟରେ ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି।